ଯାଉ ଯିବ ହେ ମାଧବ, କୃଷ୍ଣ ଯାଉ ଯିବ, କୃଷ୍ଣ ଯାଉ ଯିବ।
ଦିନକୁ ଦିନ ଆଜକୁ ଅନେକ ଦିନ ବିତିଗଲା। ଯିଏ ତୁଳି ତଳ୍ପ ଶେଯରେ ଶୟନ କରୁଥିଲା, ସେ ଆଜି ଏ ଶୁଖିଲା ପତ୍ରକୁ ଲୋଡୁଛି। କ୍ଷୀର ସର ଲବଣୀ ଯାହାକୁ ଖଞ୍ଜା ହେଉଥିଲା, ସେ ଆଜି ପେଟକୁ ମୁଠାଏ ଖାଇବାକୁ ନ ପାଇ ଅନାହାରେ ବୁଲୁଛି ଏ ଦୁନିଆ ଦାଣ୍ଡରେ। ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, କାହିଁକି କାହିଁକି ଏତେ ଦୁଃଖ କଷ୍ଟ ଦେଉଛ ଠାକୁରେ? ତୁମେ ସିନା ବସିଛ ତୁମ ରତ୍ନ ସିଂହାସନେ, ତୁମ 56 ପଉଟି ଖାଇ। ହେଲେ ଦେଖ ପ୍ରଭୁ, ଏଇ ତୁମ ଭକ୍ତ ଚନ୍ଦ୍ରକାନ୍ତଟା ପେଟକୁ ମୁଠାଏ ଖାଇବାକୁ ନ ପାଇ ଆଜି ଅନାହାରେ ବୁଲୁଛି ଏ ଦୁନିଆ ଦାଣ୍ଡରେ। ନାଇଁ, ଆଉ ପାଦେ ମାତ୍ର ଚାଲିବାକୁ ମୋ ଦେହରେ ବଳ ନାହିଁ। କଣ ଖାଇବି, କେମିତି ବଞ୍ଚିବି? ନାଇଁ, ଯାଉଛି ଏଇ ଗାଁରୁ କିଛି ଭିକ୍ଷା ମାଗି ଭୋଜନ କରିନେବି। ତାପରେ ଅମାନିଆ ପାଦ ଦୁଇଟା ଯୁଆଡ଼େ ଟାଣି ନେବ ସେଇଆଡ଼େ ଚାଲିଯିବି। ହଁ, ସେଇଆଡ଼େ ଚାଲିଯିବି। ହେ ମୋ ବାବୁ ମାନେ, ହେ ମୋ ମା ମାଉସୀ ମାନେ, ଏ ରାଜପୁତ୍ର ଚନ୍ଦ୍ରକାନ୍ତଟା ଏ ପେଟକୁ ମୁଠାଏ ଖାଇବା ପାଇଁ ତୁମ ଆଗରେ କାନି ପତେଇ ଭିକ ମାଗୁଛି। ମତେ ମୁଠେ ଖାଇବାକୁ ଦିଅ ବାବୁ ମାନେ, ମତେ ମୁଠେ ଖାଇବାକୁ ଦିଅ ମୋ ମା ମାଉସୀ ମାନେ। ବାବୁ, ମୁଠେ ଭିକ ଦିଅ।